ଆସ ଆମେ ବୁଲିଯିବା ଗପର ଦୁନିଆ।
ରେଣୁକାର ବାହାଘରକୁ ଗୋଟିଏ ବର୍ଷ ହୋଇଥିଲା। ବାହାଘର ପରେ ପ୍ରଥମ ପିଲା ପାଇଁ ସେ ବହୁତ ଖୁସି ହେଉଥିଲା। ତାର ଡେଲିଭରି ସମୟ ଆସିଲା। ତା ଶାଶୁ କହିଲେ,
ବାସ୍, ଗୋଟେ ପୁଅ ହେଇଯାଉ, ମୁଁ ମନ୍ଦିରରେ ପ୍ରସାଦ ଚଢ଼େଇବି।
ତା ସ୍ୱାମୀ କହିଲା,
ମା, ମୁଁ ତ ମନ୍ଦିରରେ 5000 ଟଙ୍କାର ପ୍ରସାଦ ଚଢ଼େଇବି।
ସେଠାକୁ ଜଣେ ନର୍ସ ଆସି କହିଲେ,
ସାର୍, କଂଗ୍ରାଚୁଲେସନ୍, ଆପଣଙ୍କ ଝିଅଟିଏ ହେଇଛି।
କ'ଣ ଝିଅ ହେଇଛି? Thanks sister.
କ'ଣ ସାର୍, ମିଠା ଦେବେନି କି?
ତା ଶାଶୁ କହିଲେ,
ଆରେ ମ୍ୟାଡ଼ାମ୍, ପୁଅ ହେବାର ଖୁସି ଯଦି ଦେଇଥାନ୍ତେ ତେବେ କଥା କିଛି ଅଲଗା ହେଇଥାନ୍ତା।
ମା ଆଉ ପୁଅ ଦୁହେଁ ମିଶି ରେଣୁକା ପାଖକୁ ଆସିଲେ। ରେଣୁକା କହିଲା,
ଗିରୀଶ, ଝିଅକୁ କୋଳକୁ ନବନି କି?
ରେଣୁକା, ଯଦି ପ୍ରଥମେ ପୁଅଟେ ହୋଇଥାନ୍ତା ତାହେଲେ ମୁଁ ଆହୁରି ଅଧିକ ଖୁସି ହୋଇଥାନ୍ତି। ଆଉ ଝିଅ ଖବର ପାଇ ମୁଁ ବହୁତ ଦୁଃଖୀ ହୋଇଗଲି।
ତା ଶାଶୁ ମୁହଁ ଶୁଖାଇ ଝିଅଟିକୁ କୋଳେଇ ନେଲା। ରେଣୁକା ଝିଅର ନାମ ଦିଶା ରଖିଲା। ଏହାର 2 ବର୍ଷ ପରେ ରେଣୁକାର ପୁଅଟିଏ ହେଲା। ସେହି ନର୍ସ ପୁଣି ଖବର ଦେଇ ଆସିଲା।
କ'ଣ, ମୋର ପୁଅ ହେଇଛି? ଏ ନିଅ ସିଷ୍ଟର ଟଙ୍କା, ଆଉ ସବୁ ଷ୍ଟାଫକୁ ମିଠା ଖୁଆଇବ। ମୋର ପୁଅ ହୋଇଛି।
ତା ମା କହିଲା,
ହଁ ପୁଅ, ଆଜି ମୁଁ ବହୁତ ଖୁସି। ମୋତେ ଶୀଘ୍ର ମୋ ନାତି ପାଖକୁ ନେଇ ଚାଲ।
ଦେଖୁ ଦେଖୁ ତାଙ୍କ ଝିଅ ଦିଶା ଏବଂ ପୁଅ ସମୀର ଦୁଇଜଣ ବଡ଼ ହେଲେ। ଶିଲା ଏବଂ ତାର ପୁଅ ଗିରୀଶ ପୁଅ ଝିଅ ଭିତରେ ବହୁତ ଫରକ ରଖୁଥିଲେ। ସମୀର ପଢ଼ାରେ ବହୁତ ଦୁର୍ବଳ ଥିଲା, କିନ୍ତୁ ଦିଶା ବହୁତ ହୁସିଆର ଥିଲା। ଗୋଟେ ଦିନ ଦିଶା କହିଲା,
ମା, ସ୍କୁଲର ପ୍ରୋଜେକ୍ଟ ତିଆରି କରିବାର ଅଛି। ମତେ କିଛି ଟଙ୍କା ଦରକାର ଥିଲା ଜିନିଷ କିଣିବା ପାଇଁ।
ରହ, ମୁଁ ତ ବାପାଙ୍କୁ ମାଗୁଛି। ଗିରୀଶ, ଦିଶାକୁ କିଛି ଟଙ୍କା ଦରକାର ଥିଲା, ଯଦି ତମେ ଦେଇଥାନ୍ତ।
ରେଣୁକା, ତମକୁ ଜଣା ଅଛି ନା ଆଜିକାଲି କିପରି କାମ ଚାଲୁଛି? ଆଉ ଏ ତମଠାରୁ ବେକାରରେ ଟଙ୍କା ମାଗୁଛି। ସେ ତା ସାଙ୍ଗମାନଙ୍କ ସହ ଚାଟ୍ ପକୁଡ଼ି ଖାଉଛି, ମୋ ପାଖରେ ଟଙ୍କା ନାହିଁ।
ବାପା, ମୁଁ ମୋ ସାଙ୍ଗର ଜନ୍ମଦିନରେ ତା ଘରକୁ ଯିବି। ମତେ କିଛି ଟଙ୍କା ଦରକାର ଥିଲା।
ହଁ ସମୀର, ନେ।
ହଁ, ମୁଁ ବି ଦଉଛି।
ପୁଅ ଝିଅରେ ଭେଦଭାବ ଦେଖି ଦିଶା ତା ରୁମକୁ ଚାଲିଗଲା। ରେଣୁକା ଦିଶା ପାଖକୁ ଆସିଲା ଏବଂ କହିଲା, ଦିଶା, ଏଇ ନେ ଟଙ୍କା, ଯାଇକି ଜିନିଷ ନେଇ ଆସେ। ଦିଶା ଜିନିଷ ଆଣିବାକୁ ଚାଲିଗଲା। ରେଣୁକା ତାର ଥାଇରଏଡ଼ ଔଷଧ ପାଇଁ 200 ଟଙ୍କା ରଖିଥିଲା। ସେହି ଟଙ୍କା ସେ ଦିଶାକୁ ଦେଇଦେଲା। ଏହିପରି ଦିନ ବିତୁଥିଲା। ଗୋଟେ ଦିନ ରେଣୁକା କହିଲା, ସମୀର, ତୁ ଫେଲ୍ ହୋଇଗଲୁ? କେତେ ଥର କହିଛି ପାଠ ପଢ଼ ବୋଲି।
ଜେଜେମା, ଦେଖିଲ, ମା ମତେ ଫେଲ୍ ହେଇଛି ବୋଲି ମାରୁଛନ୍ତି।
ଖବରଦାର ରେଣୁକା, ଯଦି ମୋ ନାତିକୁ ହାତ ଲଗେଇଛୁ ତ।
ଗିରୀଶ, ତମେ ସବୁ କିଛି ଦେଖୁଛ, ତଥାପି କିଛି କହିବନି? ଆମେ ଯଦି ତାକୁ ଶାସନ ନ କରିବା, ସେ ଏମିତି ବିଗିଡ଼ିଯିବ।
ରେଣୁକା, ସମୀର ମୋର ଗୋଟିଏ ବୋଲି ପୁଅ। ସେ ଯଦି ଏ ବର୍ଷ ଫେଲ୍ ହୋଇଗଲା କିଛି କଥା ନାହିଁ, ଆଗ ବର୍ଷ ପାସ୍ ହୋଇଯିବ।
ରେଣୁକା ଚାହିଁକି ମଧ୍ୟ ସମୀରକୁ ବୁଝାଇ ପାରିଲାନି। ସେ ଦିଶାକୁ ପାଠପଢ଼ାରେ ସାହାଯ୍ୟ କଲା। ଧୀରେ ଧୀରେ ସମୟ ବିତିଲା। ଦିଶା ଆଉ ସମୀର ବଡ଼ ହେଲେ। ଦିନେ ରେଣୁକା କହିଲା, ସମୀର, ଏ କ'ଣ ତୁ ମଦ ପିଇକି ଆସିଛୁ?
ହଁ ମା, ମଦ ପିଇବା ତ ଆଜିକାଲିର ଫ୍ୟାସନ୍। ମୋ ସାଙ୍ଗର ଜନ୍ମଦିନ ଥିଲା, ସେଥିପାଇଁ ଟିକେ ଅଧିକ ହୋଇଗଲା।
ସମୀର, ଏଗୁଡ଼ା ଦେହ ପାଇଁ ଭଲ ନୁହଁ। ତୁ ଏ ଖରାପ ଅଭ୍ୟାସ ଛାଡ଼ିଦେ।
ବାପା, ତମେ ତ ବୁଢ଼ା ହୋଇଗଲଣି, ତମକୁ କ'ଣ ଜଣା ଏ ଦୁନିଆ କେତେ ଆଗେଇଲାଣି।
ସମୀର ତା ରୁମକୁ ଗଲା। ରେଣୁକା କହିଲା, ମୋତେ ସମୀରର ଭବିଷ୍ୟତ ପାଇଁ ଚିନ୍ତା ହେଉଛି, ଜଣା ନାହିଁ କ'ଣ ହେବ। ରେଣୁକା ଯେଉଁ କଥାକୁ ଡରୁଥିଲା ତାହା ହିଁ ହେଲା। ଦିନେ କିଛି ଲୋକ ରାଗରେ ତାଙ୍କ ଘରକୁ ଆସିଲେ।
ଏ ଚାଲ ଚାଲ, ଘରୁ ସବୁ ବାହାରକୁ ଫିଙ୍ଗ।
ଗିରୀଶ କହିଲା,
ଏସବୁ କଣ ହେଉଛି? ତମେ ମାନେ କିଏ? ବାହାରକୁ ଯାଅ। ଆରେ ମଉସା, ତମ ପୁଅ ସମୀର ଏ ଘର ମତେ ବିକ୍ରି କରିଦେଇଛି, ଆଉ ଏ ଘର ବଦଳରେ ମୁଁ ତାକୁ 40 ଲକ୍ଷ ଟଙ୍କା ଦେଇଛି।
ରେଣୁକା କହିଲା, ମୁଁ ସବୁବେଳେ ତମକୁ କହୁଥିଲି ତମେ ବିଗାଡ଼ନି, କିନ୍ତୁ ମା ଆଉ ତମେ ମୋ କଥା ଶୁଣିଲନି। ଆଜି ଶେଷରେ ଇଏ ଆମ ଘର ବିକ୍ରି କରିଦେଲା। ଦିଶା ଚୁପଚାପ କାହା ସହ ଫୋନରେ କଥା ହେଉଥିଲା। ଦିଶା କହିଲା,
ବିନା ନୋଟିସରେ ଆପଣମାନେ ଆମକୁ ଏ ଘରୁ ବାହାର କରିପାରିବେନି।
ଏ ଝିଅ, ତୁ ଶିଖେଇବୁ ଆମକୁ କାନୁନ? ତୋ ଭାଇ ଏଇ ଘର ପୁରା 40 ଲକ୍ଷ ଟଙ୍କାରେ ଆମକୁ ବିକ୍ରି କରିଦେଇଛି।
ଆଉ ସେଇ ଲୋକ ଜଣକ ଦିଶା ଉପରକୁ ଯେମିତି ହାତ ଉଠାଇଲା, ଜଣେ ଲୋକ ଆସି କହିଲା,
ରହିଯାଆନ୍ତୁ, ଆପଣଙ୍କର ଏତେ ସାହସ? ମୁଁ ହେଉଛି ଏ ସହରର ସିନିୟର ଆଡଭୋକେଟ।
ମୁଁ ସିନା ଆଜି ଚାଲି ଯାଉଛି, 10 ଦିନର ସମୟ ଦଉଛି, ମୋ ଟଙ୍କା ଫେରେଇ ଦବ, ନହେଲେ ଏ ଘର ମୋ ନାଁରେ ହୋଇଯିବ। ସେ ଏମିତି କହି ଚାଲିଗଲା। ଦିଶା କହିଲା,
Thank you mister Rajat, ଆଜି ଜୟଚନ୍ଦ୍ର ସାର୍ ଆପଣଙ୍କୁ ଠିକ୍ ସମୟରେ ପଠାଇଲେ।
ଦିଶା ଫୋନରେ ଜୟଚନ୍ଦ୍ର ସାରଙ୍କୁ ଧନ୍ୟବାଦ ଜଣାଇଲା। ଗିରୀଶ ଏସବୁ ଦେଖି କାନ୍ଦିବାକୁ ଲାଗିଲା ଆଉ କହିଲା,
ଝିଅ, ମୁଁ ତ ଆଖିରେ ଆଖି ମିଶେଇ ପାରିବିନି। ଯେଉଁ ଝିଅ ଜନ୍ମ ହେଲା ପରେ ମୁଁ ନିଜକୁ ଲଜ୍ଜିତ ମନେ କରୁଥିଲି, ସେଇ ଝିଅ ମୋ ମୁଣ୍ଡ ନୁଆଇବା ଆଗରୁ ଉଠାଇ ଦେଲା। ଆଉ ଯେଉଁ ପୁଅ ପାଇଁ ମୁଁ ଗର୍ବ କରୁଥିଲି, ସେ ମୋର ଇଜ୍ଜତ ନିଲାମ କରିଦେଲା।
ସମୀର କହିଲା,
ବାପା, ମୋତେ କ୍ଷମା କରିଦିଅ।
ସମୀର କାନ୍ଦିବାକୁ ଲାଗିଲା। ଗିରୀଶ ତାର ଦୁଇ ପିଲାଙ୍କୁ କୁଣ୍ଢାଇ ଧରିଲା। ସେମାନେ ସବୁ ମିଶି ଟଙ୍କା ଯୋଗାଡ଼ କରି ଦେଇଦେଲେ ଏବଂ ତାଙ୍କ ଘରକୁ ଫେରାଇ ଆଣିଲେ।
ଆସ ଆମେ ବୁଲିଯିବା ଗପର ଦୁନିଆ।
ଗାଁରେ ଉତ୍ସବ ସମୟ ଚାଲିଥାଏ। ରାମନବମୀ ଦିନ ଗାଁର ସମସ୍ତ ଲୋକ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ଗାଁର ମୁଖିଆ ଚନ୍ଦ୍ରଶେଖର ଗୋଟେ ସୁନାର ଥାଳି ମନ୍ଦିରକୁ ଦେଲା। ଚନ୍ଦ୍ରଶେଖରର ଏଇ ମହାନ ଦାନକୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଏ ବିଷୟରେ ସମସ୍ତେ କଥା ହେଲେ। ଗୋଟେ ଦିନ ଦୁଇଜଣ ଲୋକ ତାଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ଆରେ ଭାଇ, ତମେ ଜାଣିଛ ମୋହନପୁର ଗାଁର ମୁଖିଆ ମନ୍ଦିରକୁ ସୁନାର ଥାଳି ଦେଇଛନ୍ତି? ଏକଥା ଗୋଟେ ଚୋର ଶୁଣୁଥିଲା। ଆଉ ସେ ଚୋର ସେ ଗାଁ ଯିବା ପାଇଁ ଭାବିଲା। ଚୋର ଯାଇ ଭୋରରୁ ସେଇ ଗାଁରେ ପହଞ୍ଚିଲା। ଚୋରଟି ମନ୍ଦିର ଭିତରକୁ ଯାଇ କବାଟ ଖୋଲିବାକୁ ଚେଷ୍ଟା କଲା, ଆଉ କବାଟ ଖୋଲିଗଲା। ଆଉ ଚୋରଟି ଭିତରେ ସୁନା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ତରବର ହୋଇ ଯାଉଥିବା ସମୟରେ ତଳେ ପଡ଼ିଗଲା। ଯେଉଁ ଭକ୍ତମାନେ ମନ୍ଦିରରେ ଶୋଇଥିଲେ ଉଠିଗଲେ ଏବଂ ସେଆଡ଼କୁ ଦୌଡ଼ିଲେ। ଚୋରଟି ସେଠାରୁ ଶୀଘ୍ର ଚାଲିଯିବା ପାଇଁ ଚାହୁଁଥିଲା। ଆଉ ସେ ଶୀଘ୍ର ସେଠାରୁ ସୁନାର ଘଣ୍ଟି ଉଠାଇଲା ଆଉ ସେ ସେଠାରୁ ଚାଲିଗଲା। ଭକ୍ତମାନେ ପହଞ୍ଚିଲା ପରେ ଦେଖିଲେ ସବୁ କବାଟ ଖୋଲା ଅଛି ଆଉ ସବୁକିଛି ଏଣେତେଣେ ପଡ଼ିଥିଲା। ସେମାନଙ୍କୁ ଜଣା ପଡ଼ିଗଲା କି ଏଠାରୁ ଚୋରି ହୋଇଛି। ଜଣେ କହିଲା, ଆରେ ସବୁ ଜିନିଷ ତ ଅଛି, କିନ୍ତୁ ସୁନାର ଘଣ୍ଟି କୁଆଡ଼େ ଗଲା? ପୁରୋହିତ କହିଲେ, ଭଲସେ ଶୁଣିଲ, କ'ଣ ଗୋଟେ ଘଣ୍ଟିର ଶବ୍ଦ ଶୁଣିପାରୁଛ? ହଁ ହଁ, ତାହେଲେ ସେ ଏଇ ପାଖରେ ହିଁ ଥିବ। ଆଉ ଯେଉଁଭଳି ଚୋର ଦୌଡ଼ୁଥିଲା, ଘଣ୍ଟି ବି ବାଜୁଥିଲା। ଆଉ ଲୋକମାନେ ମଧ୍ୟ ଘଣ୍ଟିର ଶବ୍ଦ ଶୁଣି ଚୋରର ପଛେ ପଛେ ଦୌଡ଼ୁଥିଲେ। ଚୋର ଭାବିପାରିଲା ନାହିଁ କି ସେ କ'ଣ କରିବ। ସେ ସେଇ ଘଣ୍ଟିକୁ ଗୋଟେ ଗାଈର ବେକରେ ବାନ୍ଧିଦେଲା ଆଉ ସେଠାରୁ ଚାଲିଗଲା। ଯେତେବେଳେ ଘଣ୍ଟିର ଶବ୍ଦ ବନ୍ଦ ହୋଇଗଲା, ଲୋକମାନଙ୍କୁ ଜଣାପଡ଼ିଲା ନାହିଁ କି ଚୋର କେଉଁଆଡ଼େ ଗଲା, ଆଉ ସେମାନେ ସେଠାରୁ ଚାଲିଗଲେ। ତା ପରଦିନ ଚୋର ସେ ଗାଈ ପାଖକୁ ଆସିଲା ଆଉ ଘଣ୍ଟିକୁ ଗାଈ ବେକରୁ ନେବା ପାଇଁ ଚେଷ୍ଟା କଲା। କିନ୍ତୁ ଗାଈଟି ଦୌଡ଼ିବାକୁ ଲାଗିଲା ଆଉ ଚୋର ବି ଗାଈକୁ ଦୌଡ଼େଇବାକୁ ଲାଗିଲା। ଗାଁର ଲୋକମାନେ ଏହା ଦେଖିଲେ ଆଉ ଜାଣିବାକୁ ଚାହିଁଲେ କିଏ ଲୋକ କାହିଁକି ଗାଈ ପଛରେ ଦୌଡ଼ଉଛି? ଆଉ ସମସ୍ତେ ଜାଣିବାକୁ ପାଇଲେ ଯେ ସୁନାର ଘଣ୍ଟି ଗାଈ ପାଖରେ ଅଛି। ଆଉ ଜାଣିଲେ କି ସେ ଲୋକଟି ଚୋର ବୋଲି। ସମସ୍ତେ ଚୋର ପାଖକୁ ଆସିଲେ ଆଉ ତାକୁ ଧରିନେଲେ।